ନମସ୍କାର ଦର୍ଶକ ବନ୍ଧୁ, a man with zero hater, the legend Ratan Tata sir. ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, କାଲି ସନ୍ଧ୍ୟାରେ ରତନ ଟାଟାଜୀଙ୍କର ଦେହାନ୍ତ ହେଇଗଲା। କିନ୍ତୁ ବର୍ତ୍ତମାନ ଜାଣିବା ତାଙ୍କ ସହିତ ଛୋଟ ପିଲାଟି ଯେ ଅଛି ସିଏ କିଏ। ତାଙ୍କ ନାଁ ପ୍ରକୃତରେ ଶାନ୍ତନୁ ରେଡ୍ଡି। ସେ ଗୋଟେ ତେଲୁଗୁ ପରିବାରରେ ଜନ୍ମ ହୋଇଛନ୍ତି ପୁନେ ସିଟିରେ। ଆକ୍ଚୁଆଲି ଶାନ୍ତନୁ ରେଡ୍ଡିଙ୍କର ରତନ ଟାଟା ସାର୍ଙ୍କର ସହିତ କେମିତି ଭେଟ ହେଲା? 2014 ମସିହା, ଶାନ୍ତନୁ ରେଡ୍ଡି ଜଣେ ସୋସିଆଲ ୱାର୍କ ଆଉ ଏନିମାଲ୍ ଲଭର, ମାନେ ଫୁଟପାଥରେ ବୁଲୁଥିବା କୁକୁରମାନଙ୍କୁ ଯେଉଁ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି, ଇଏ 21 ବର୍ଷ ବୟସରେ ତାଙ୍କୁ ଟ୍ୟାଗ୍ ଲଗାଇବାର କାମ କରୁଥିଲେ ପ୍ରକୃତରେ। ଆଉ ପଜିଟିଭ୍ ରାଇଟର ଥିଲେ, ଯାହାକି ସମାଜକୁ ପଜିଟିଭ୍ ଥିଙ୍କ କେମିତି ହେବ, ମାନେ ସମାଜ ପାଇଁ ବୋଲିକି ସମାଜ ସେବକ ଜଣେ ଥିଲେ। ବହୁତ ଭଲ କାମ କରୁଥିଲେ, ଯାହାକି ରତନ ଟାଟା ଦେଖିକି ଏଇ ଜିନିଷରେ ଇନ୍ସପାୟାର ହେଲେ, ଇମ୍ପ୍ରେସ୍ ହେଲେ। ସୋ ରତନ ଟାଟା ଦିନେ ଶାନ୍ତନୁ ନାଇଡ଼ୁକୁ ଡାକିଲେ। ଏଇ ସେତେ ବଡ଼ ଜଣେ ବିଲିୟନର, ଜଣେ ବିଜନେସମ୍ୟାନ୍ ଗୋଟେ ଲୋକକୁ ଚିହ୍ନିବାରେ କେବେ ଭୁଲ କରନ୍ତିନି, କାରଣ ବଣିଆ ହିଁ ଚିହ୍ନିବ ସୁନାର ଭ୍ୟାଲ୍ୟୁ କେତେ। ସେଇଠି ସେ ଚିହ୍ନିଥିଲେ ଶାନ୍ତନୁ ନାଇଡ଼ୁକୁ। ଆଉ ତାଙ୍କର ଯେଉଁ ଫାଉଣ୍ଡେସନ୍ ଥିଲା, ଯେଉଁ ଏଇ ଯେଉଁ ବୁଲା କୁକୁରମାନଙ୍କୁ ପାଳିବାରେ ବା ଟ୍ୟାଗ୍ ଲଗାଇବାରେ, ରତନ ଟାଟାଙ୍କର ସାହାଯ୍ୟରେ ଏଇ ଜିନିଷଟି ଶାନ୍ତନୁ ରେଡ୍ଡି ବହୁତ ଭଲ କଲେ। ଆଉ ସେଇଠୁ ଆରମ୍ଭ କଲେ ରତନ ଟାଟାଙ୍କର ପ୍ରତ୍ୟେକ ପ୍ରପର୍ଟିରେ ବୁଲା କୁକୁର ଆରାମରେ ଯାଇକି ବିଶ୍ରାମ କରିପାରିବେ, ଖାଇପାରିବେ। ଆଉ ଜାଣିଛନ୍ତି ରତନ ଟାଟା କ'ଣ କରିଛନ୍ତି ଭାରତ ପାଇଁ? ସେ ଜଣେ ରତ୍ନ ଥିଲେ, ଲେଜେଣ୍ଡ। ସୋ ଶାନ୍ତନୁ ରେଡ୍ଡି ବର୍ତ୍ତମାନ ତାଙ୍କ ସ୍ଥିତି କହିଲେ ଟାଟା କମ୍ପାନୀରେ ସେ ଜଣେ ଡେପୁଟି ଜେନେରାଲ ମ୍ୟାନେଜର। ସବୁଠୁ କମ୍ ବୟସରେ ଏଇ ପଦବୀରେ ଅଛନ୍ତି, ଅତି କମ୍ ବୟସରେ। ସୋ ଟାଟାଙ୍କର ପାଖରେ ରହିବା ଯୋଗୁଁ ତାଙ୍କର ସବୁବେଳେ ପଜିଟିଭ୍ ଥିଙ୍କ ସେ ତାଙ୍କ ଉପରେ ନିଶ୍ଚୟ ଆହୁରି ପ୍ରଭାବ ପଡ଼ିଥିବ। ଆଉ ଯେଉଁ କିଛି ବର୍ଷ, ମାନେ 2014ରେ ମିଶିଲେ, କିନ୍ତୁ 2016 ଠାରୁ ଟାଟାଙ୍କର ପାଖରେ ସର୍ବଦା ପାଖାପାଖି ରୁହନ୍ତି। ସବୁବେଳେ ତାଙ୍କର ବାର୍ଥଡ଼େ ହେଉ, ଯେକୌଣସି ସିମ୍ପଲ୍ ପାର୍ଟି କେବଳ ଦୁଇ ଜଣଙ୍କ ଭିତରେ କରନ୍ତି। ସୋ ଆମେ ଭାବିବା ନେକ୍ସଟ ଫ୍ୟୁଚର୍ ଅଫ୍ ଟାଟା, କାରଣ ଶାନ୍ତନୁ ରେଡ୍ଡି ସେ ନିଜକୁ ପ୍ରୁଭ୍ କରିସାରିଲେ ଟାଟା ପାଖରେ ଏତେ ବର୍ଷ ରହିକି ମଧ୍ୟ। ମାନେ ଜଣେ ରତନ ଟାଟାଙ୍କ ଭଳି ଲୋକ ଯଦି ଜଣେ ଏତେ ଛୋଟ ପିଲାଟାକୁ ଭରସା କରୁଛନ୍ତି, ଗୋଟେ 21 ବର୍ଷର ପିଲା 77 ବର୍ଷ ବୟସ ଲୋକଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ କେଉଁ ଭଳି। ଆଉ ବର୍ତ୍ତମାନ ରତନ ଟାଟା ଯେତେବେଳେ ସ୍ୱର୍ଗାରୋହଣ କଲେ, ତାଙ୍କୁ 87 ବର୍ଷ ଥିଲା। ଆଉ ଏଇ ପିଲାକୁ, ଯେଉଁଟାକି ଶାନ୍ତନୁ ନାଇଡ଼ୁକୁ କେବଳ 31 ବର୍ଷ ହେଇଛି, ମାନେ 5.5 ଦଶକ ଏଜ୍ ଗ୍ୟାପ୍। ଜଣେ ସତା ଏତେ ସାଙ୍ଗ ଦୃଢ଼ତା, ମାନେ ଗୋଟେ ଭାବିବାକୁ ପଡ଼ୁଛି, ଏତେ ଗ୍ୟାପ୍ରେ ଅଣ୍ଡରଷ୍ଟାଣ୍ଡିଂ ଥାଉଛି। ଲାଷ୍ଟକୁ ଶାନ୍ତନୁ ରେଡ୍ଡି ବଡ଼ ଦୁଃଖର ସହିତ ରତନ ଟାଟାକୁ ଲାଷ୍ଟ ଟ୍ୱିଟ୍ କରିଛନ୍ତି। ଆଉ ସେ କହିଛନ୍ତି ରତନ ଟାଟାଙ୍କୁ କି ମୋର ପ୍ରକାଶ ସ୍ତମ୍ଭ, ଲାଇଟ୍ ହାଉସ୍, ଯେଉଁଟାକି ଯେଉଁ ଘରେ ବିନା ଲାଇଟ୍ରେ ଅନ୍ଧକାର, ସେ ନିଜକୁ ଭାବିଛନ୍ତି ନା ନିଜ ଜୀବନ ଲାଇଟ୍ ବିହୀନ ହେଇଯିବ। ସେ ମାନେ ରତନ ଟାଟା ଶାନ୍ତନୁ ନାଇଡ଼ୁଙ୍କର ବୋଲେ ଲାଇଟ୍ ହାଉସ୍ ଭଳି, ଯେମିତି ଲାଇଟ୍ ପଳାଇଲେ ଗୋଟେ ଘରେ ଅନ୍ଧାର ହେଇଯାଏ, ସେମିତି ନିଜ ଜୀବନକୁ ତୁଳନା କରିଛନ୍ତି। ଆଉ ରତନ ଟାଟା ଚାଲି ଯାଇଛନ୍ତି ସତ, ସେ ଭାରତ ପାଇଁ ରତ୍ନ ଥିଲେ ଆଉ ଭାରତ ସର୍ବଦା ତାଙ୍କୁ ମିସ୍ କରିବ। ଧନ୍ୟବାଦ।